କଥାରେ ଅଛି, ଏମିତି ଏକ ସମୟ ଆସିବ ଯେ ଶ୍ରାବଣେ ଫାଟିବ ଭୂଇଁ ଆଉ ପର୍ବତେ ଫୁଟିବ କଇଁ। ପର୍ବତରେ କଇଁ ଫୁଟିବ କି ନାହିଁ ତାହା ତ ଜଣା ନାହିଁ, ହେଲେ ଶ୍ରାବଣରେ କିନ୍ତୁ ଭୂଇଁ ଫାଟି ଆଁ କଲାଣି। ଆଉ ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଲାଣି ଚାଷୀ। କେମିତି ଅମଳ ହେବ, କେମିତି ପରିବାର ଚଳିବ, ସେଇ ଚିନ୍ତାରେ ଆଉ ଚାଷୀ ଆଖିରେ ନିଦ ନାହିଁ।
ନାଇଁ ତ, ଆଜି 10 ବର୍ଷ ହେଲା ପାଣି ଆସୁନି, ନାଳ ସଫେଇ ନାହିଁ, ଅଫିସର କେହି ଆସୁନାହାନ୍ତି, ବିଲ ଫାଟିଗଲାଣି। ଯାହା ବର୍ଷା ହେଲେ ଧାନ ହେବ, ଏଇ ତଳିକିଆ ତ ମରିଗଲାଣି। ଆଉ କ'ଣ ଚାଷ ଆଉ କ'ଣ କରିବୁ? ଏଇ ତ ଏଇ ମୁଣ୍ଡରେ ହାତ ଦେଇ ବଇଛୁ, ତଳି ମରିଗଲାଣି। ଆଉ କ'ଣ, ତଳି ମରିଗଲେ ସରିଗଲା ସଂସାର। ଆଉ କ'ଣ, ଯଦି ବର୍ଷା ହେବ ତ ଇନ୍ଦ୍ର ପାଳିବ ହେବ, ନହେଲେ ନାହିଁ। ଆଉ କ'ଣ, ଅଫିସର କେହି ଆସୁନାହାନ୍ତି। ଆଉ କହିଲା ବେଳକୁ ହଁ ପାଣି ଯାଉଛି ନା, ସଫେଇ ହେଇଛି। ଏଇ ଏଠି ବାଟି ବାଟି ସଂଖ୍ୟା, ଏ ଛୋଟ ନଟରା, କାଳିଦେଇ, କରୁମା, ତିନିଟା ମୌଜା ପୁରା ନଷ୍ଟ। ଆଉ କ'ଣ।
ଆକାଶରେ ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ବିନା ପାଣିରେ କ୍ଷେତ ଫାଟି ଆଁ କଲାଣି। ସ୍ଥିତି ଏମିତି ହେଲାଣି ଯେ ଅଧା କ୍ଷେତରେ ଗାଈଗୋରୁ ଓ ଛେଳି ଚରିଲେଣି। ଦେଖୁନାହାନ୍ତି କେମିତି ରୁଆ ହୋଇଥିବା ବିଲରେ ହାତ ମାରିଲେ ଖଣ୍ଡ ଖଣ୍ଡ ଶୁଖିଲା ମାଟି ଭାଙ୍ଗି ପଡୁଛି। ଏତେବେଳକୁ ଗଛ ଛନଛନିଆ ହୋଇ ବଢ଼ିବାର ବେଳ, କିନ୍ତୁ ସ୍ଥିତି କ'ଣ ତାହା ଆପଣଙ୍କ ସାମ୍ନାରେ।
ପାଣି ନାହିଁ ନାଳରେ, କେନାଲରେ ପାଣି ନାହିଁ, କୌଣସି ଲୋକ ଶୁଣୁନାହାନ୍ତି। ବ୍ଲକରେ ଏଠି ଯାଇକି ସେକ୍ସନ ଅଫିସରେ କହିଲା ଠାରୁ ସେମାନେ ବି ଶୁଣୁନାହାନ୍ତି। କହୁଛନ୍ତି ପାଣି ଆମେ ଯାଉଛୁ, କିନ୍ତୁ ପାଣି ଆମର ନାଇଁ ଆସିବାନି। କୂଅ ପୋଲଠୁ ପାଣି ବନ୍ଦ, ସବୁ ତଳିଯାକ ମରି ଝାଉଁଳି ଗଲାଣି। ବିଲ ତ ପଡ଼ିଆ ପଡ଼ିଛି, ଚାଷ ହେଉନି। ଆଉ ଛେଳି ଗୋରୁ ଖାଉଛନ୍ତି ବୁଲିକି, ଆପଣ ଦେଖନ୍ତୁ, ସବୁ ଛେଳି ଗୋରୁ ଖାଉଛନ୍ତି। ବିଲ ତ ଫାଟିଗଲାଣି, ଆଉ ଛେଳି ଗୋରୁ ଚଳିବେନି, ଆଉ କ'ଣ କରିବେ? ସରକାର ପାଣି ପାଇଁ ନିବେଦନ କରୁଛୁ, ଆଉ କ'ଣ କରିବୁ? 5 ନମ୍ବର କେନାଲର ପାଣି ପାଇଁ କିଏ କୂଅ ପୋଲ ପାଖରେ 10ଟା MLA ଗଲେଣି, 3ଟା MP ଗଲେଣି। ପାଣି ମୁନ୍ଦା ଆସିବ ବୋଲି ସମସ୍ତେ କହିଦେଇ ଯାଉଛନ୍ତି, ଭୋଟ ବେଳେ କହିଦେଇ ଯାଉଛନ୍ତି, କିନ୍ତୁ ଦେଖା ନାହିଁ କାହାରି।
ଏ ଦୃଶ୍ୟ ହେଉଛି କଟକ ସାଲେପୁର ବ୍ଲକର ଛୋଟି ନଟରା, କାଳିଦହି, ସିଢ଼ୋ ଓ କରମୁଆଁ ଅଞ୍ଚଳର। ଚାଷ ପାଇଁ ସରକାର କେନାଲ ତ ଖୋଳିଛନ୍ତି, ହେଲେ ପାଣି ଆସିବାର ନାଁ ଧରୁନି। ତେଣୁ ଯେସନ ବର୍ଷା ହେଲା ସେ ବର୍ଷ ଚାଷ ହେଲା, ନହେଲେ ନାହିଁ। ପ୍ରତିବର୍ଷ ଏ ସମସ୍ୟା ସମ୍ପର୍କରେ ପ୍ରଶାସନିକ ଅଧିକାରୀଙ୍କୁ ଚାଷୀମାନେ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ଲାଭ ମିଳୁନି।
ଆମ କେନାଲର ଠିକ୍ଠାକ୍ ନାହିଁ। ଆମ କେନାଲର ଉପର ମୁଣ୍ଡରେ କରୁମା ବାରବାରୀ ପାଖରେ ଅଛି କୂଅପୋଲ ଗୋଟେ। ସେ କୂଅପୋଲଟା ଭାଙ୍ଗିକି ନଷ୍ଟ ହୋଇଯାଇଛି। ଯାହା କିଛି ପାଣି ଆସୁଛି, କିଛି ଗୋବରରେ ନଷ୍ଟ ହେଉଛି, କିଛିଟା କରୁମା ପର୍ଯ୍ୟନ୍ତ ଯଥାକଥା ଆସୁଛି। ସେଇମାନେ କିଛି ପାଉଚିନି, କିଛି ପାଉନାହାନ୍ତି। କେବେ ଆଜି 15 ବର୍ଷ ତଳୁ ବି ପାଣି ଏଠି ଦେଖିବାର ନାହିଁ। ଉପର ଅଫିସର ତହସିଲଦାରଙ୍କୁ ବିଭିନ୍ନ ପ୍ରକାର ଯାଇ ଯାହା ହେବ ବର୍ଷା ଉପରେ। ଏଇ ତ ଦେଖୁଛନ୍ତି ଆପଣମାନେ, ତଳି ମରିଗଲାଣି। ତଳି ମରିଗଲା ପରେ ଆଉ ନା ବିହନ ପାଇବୁ ନା ଆଉ ତଳି କରିକିରି ପୁଣି ଫସଲ କରିପାରିବୁ, ସମ୍ଭବ ନୁହେଁ।
ଗୋଟିଏ ପଟେ ଧାନ ଚାଷରେ ଆମେ ବଳକା ରାଜ୍ୟ ବୋଲି ସରକାର ବରାବର କହୁଛନ୍ତି, ହେଲେ ପ୍ରକୃତରେ ଚାଷୀ ଏଇଠି ମୁଣ୍ଡ ପିଟି କାନ୍ଦୁଛି। ତେବେ ତୁରନ୍ତ ପାଣିର ସମାଧାନ କରିବା ପାଇଁ ଦାବି କରିଛନ୍ତି ଚାଷୀ। ସେପଟେ ଏନେଇ ଜଳସମ୍ପଦ ବିଭାଗର SDO କହିଛନ୍ତି, ଖୁବ୍ ଶୀଘ୍ର ଚାଷୀଙ୍କର ହେବ ସମାଧାନ।
ଡିପାର୍ଟମେଣ୍ଟ ତରଫରୁ ନା ଆଉ ହଁ ଅଛି। ଏ 2 ଦିନ ଭିତରେ ହେଇଯିବ। ମୁଁ ଏଇ ସକାଳେ ଜଣେ କିଏ କହିଥିଲେ, ଫୋନ କରି କହିଥିଲେ 2 ଦିନ ଭିତରେ ହେଇଯିବ।
ତେବେ ଦେଖିବାକୁ ବାକି ରହିଲା କେବେ ଚାଷୀଙ୍କ ସମାଧାନ ହେଉଛି ଆଉ କେବେ ବିଲରେ ପାଣି ମାଡୁଛି। କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।